ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଆମର ସାନ୍ଧ୍ୟ ଅଧିବେଶନର ପ୍ରବଚନ ଧାରା ବିବରଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପଦ୍ମନାଭ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଆଜିଠାରୁ ମଧ୍ୟ ପ୍ରାୟ ହେଉଛନ୍ତି ପ୍ରତ୍ୟେକ ଯାହା ସ୍ଥାନରେ ଦେବୀ ମନ୍ଦିରମାନଙ୍କରେ, ଗୃହମାନଙ୍କରେ ନବରାତ୍ର ଆରମ୍ଭ ହୋଇଯାଇଛି। ଏ ଶରତକାଳର ଦୁର୍ଗା ପୂଜା ସମୟରେ ନବରାତ୍ର, ଯାହାକି ଦେବୀଙ୍କର ଗୋଟିଏ ପ୍ରଖ୍ୟାତ ସମୟ ଏ ନବରାତ୍ର ସମୟ। ତେଣୁ ଆଜିଠାରୁ ନବରାତ୍ରର ପୂଜା ଆରାଧନା ଆରମ୍ଭ ହୋଇଯାଇଛି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥଙ୍କର କୃପା କଟାକ୍ଷ କରୁଣାକୁ ପାଥେୟ କରି ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ସ୍ଥାନରେ ସେଇ ନବରାତ୍ର ବ୍ରତଧାରୀମାନେ କରିଛନ୍ତି। ସାରା ଭାରତବର୍ଷରେ ସବୁଆଡ଼େ ନବରାତ୍ର। ଏତତ ବ୍ୟତୀତ ଦେବୀଙ୍କର ଯେହେତୁ ଧରାପୃଷ୍ଠରେ ଆବିର୍ଭାବ ହୋଇଛି ଅକାଳ ସମୟ, କାରଣ ଦେବୀଙ୍କର ଏ ପୂଜାକୁ ଅକାଳ ବୋଧିନୀ ପୂଜା ବୋଲି କୁହାଯାଏ। ସେଥିପାଇଁ ମାଙ୍କର କୁହାଯାଇଛି, ଯା ଦେବୀ ବରଚଣ୍ଡ ମୁଣ୍ଡ ଦନୁଜ ପ୍ରାଣା ନୀଳା ଶୋଷିଣୀ। ମା ଭଗବତୀ ଯିଏ ଚଣ୍ଡମୁଣ୍ଡ ବିନାଶିନୀ ଭଗବତୀ ମା। ଏ ପାଖରେ ଆଉ ଗୋଟିଏ ଆମର ଯାହାକି ଦୃଷ୍ଟିଗୋଚର ହେଲାଣି, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମର ଯାହାକି ଚାଲିଛି ମହୋଦଧି ଆଳତୀ ମଧ୍ୟ ଆରମ୍ଭ ହେଲାଣି, ଯାହା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ଯାହା ହେଉଛନ୍ତି ମହାପ୍ରଭୁଙ୍କର ପ୍ରସିଦ୍ଧ ଯିଏକି ସେଇ ମହୋଦଧି ଆଳତୀ, ଯେଉଁ ମହୋଦଧି ଆଳତୀ ସୁନ୍ଦର ଭାବରେ ଯାହାକି ବିଦ୍ୟାର୍ଥୀମାନେ ଆମର ଆଚାର୍ଯ୍ୟ ପାଦ ଶ୍ରୀ ଶଙ୍କରାଚାର୍ଯ୍ୟ ମଠର ବିଦ୍ୟାର୍ଥୀମାନେ ସେ ଆଳତୀ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଘଣ୍ଟ ବାଜୁଛି, କାରଣ ଘଣ୍ଟ ଗୋଟେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଦେବବାଦ୍ୟ। ଘଣ୍ଟି, ଘଣ୍ଟ ଏ ଶବ୍ଦ ଅନୁସାରେ ଦୁଷ୍କୃତ ନାଶ ହୁଏ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ବିଦ୍ୟାର୍ଥୀମାନେ ପ୍ରତ୍ୟେକ ଦିନ ମହୋଦଧି, ଯାହାଙ୍କୁ ଆମେ ତୀର୍ଥରାଜ ମହୋଦଧି ବୋଲି କହିଥାଏ, କାରଣ ବରୁଣ ହେଉଛନ୍ତି ମଧ୍ୟ ଏଇଠି ଜଳ ବିଷ୍ଣବେ ନମୋ ନମଃ, ଜଳ ରୂପେ ବିଷ୍ଣୁ ମଧ୍ୟ ବରୁଣଙ୍କୁ କୁହାଯାଏ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ସେଇ ମହୋଦଧି ଆଳତୀର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସେ ମହୋଦଧି ଆଳତୀ ଦେଖୁଛନ୍ତି ଏବଂ ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମମଳମ ଧାତାର ବିଶ୍ୱତ ମୁଖ, ଯେଉଁ ଅଗ୍ନି ମାଧ୍ୟମରେ ପ୍ରଭୁଙ୍କର ଦିବ୍ୟ ଆଳତୀ, ମହୋଦଧିର ଉତ୍ତାଳ ତରଙ୍ଗ ଗୋଟେ ପାର୍ଶ୍ୱରେ, ଆଉ ଗୋଟିଏ ପାର୍ଶ୍ୱରେ ଯାହାକି ଶଙ୍କରାଚାର୍ଯ୍ୟଙ୍କର ମଠର ବିଦ୍ୟାର୍ଥୀମାନେ ସାନ୍ଧ୍ୟ ସମୟ ଆଳତୀ କରୁଛନ୍ତି। ତେଣୁ ପ୍ରଭୁ ଅନେକ ସ୍ଥାନରେ ଆପଣମାନେ ଦେଖିବେ, ଭାରତ ବର୍ଷର ଗଙ୍ଗାରେ ଆଳତୀ ଅଛି, ଶ୍ରୀମନ୍ଦିରରେ ବି ମଧ୍ୟ ଆଳତୀ ରହିଛି। ବିଶେଷତଃ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତଃକାଳରୁ ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ଧୂପ ସମୟରେ ମଧ୍ୟ ଆଳତୀ ସବୁ ରହିଛି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ଅପାର, କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ପ୍ରଭୁଙ୍କର ପାବନ କ୍ଷେତ୍ରରେ ଆଳତୀ ଦର୍ଶନ କଲେ ମଧ୍ୟ ପୁଣ୍ୟ ହେଇଥାଏ। କାରଣ ଅଗ୍ନି ହେଉଛନ୍ତି ଯାହାକି ଅଗ୍ନି ମାଧ୍ୟମରେ ମହାପ୍ରଭୁଙ୍କର ଅନେକ ଅର୍ଚ୍ଚନ ରହିଛି। ଆମେ ଯେତେବେଳେ ସାଧାରଣ ପୂଜାଟିଏ କରୁଛେ, ଦୀପଟିଏ ଲଗାଉଛେ, ଦୀପଟିଏ ଲଗେଇ ଅଗ୍ନିକି ଆବାହନ କଲେ ପୂଜା କରେ। କାରଣ ଏ ହେଉଛନ୍ତି ଆମର ଭାରତୀୟ ସଂସ୍କୃତିର ଯାହାକି ହେଉଛନ୍ତି ମୂର୍ଦ୍ଧନ୍ୟ କଥା। ପ୍ରତ୍ୟେକ ସ୍ଥାନରେ ଧୂପ ଦୀପ ଏସବୁ ଆମେ ବ୍ୟବହାର କରିଥାଏ ପୂଜା ଉପକରଣ ମଧ୍ୟରେ। ସେଇଭଳି ଭାବରେ ଆଳତୀ ସେବା ମଧ୍ୟ ଗୋଟିଏ ନିରାଞ୍ଜନ ସେବା। ତେଣୁ ତୀର୍ଥରାଜ ମହୋଦଧି, ଯେତେ ସବୁ ତୀର୍ଥ ରହିଛି ସେ ତୀର୍ଥ ଭିତରେ ମହୋଦଧି ତୀର୍ଥ ଏବେ ମଧ୍ୟ ହେଉଛନ୍ତି। ନବରାତ୍ର ଆଜିଠୁ ଆରମ୍ଭ ଯେହେତୁ ହେଲା, ପ୍ରତ୍ୟେକ ନବରାତ୍ରରେ ଆପଣମାନେ ଘରମାନଙ୍କରେ ଏବଂ ମନ୍ଦିରମାନଙ୍କରେ ବିଭିନ୍ନ ସ୍ଥାନରେ ସବୁ ନବରାତ୍ର ବ୍ରତ, ବ୍ରତଧାରୀମାନେ ମଧ୍ୟ ନିଷ୍ଠାକାଷ୍ଠାର ସହିତ ବ୍ରତ କରିଥାନ୍ତି। ଏତତ ବ୍ୟତୀତ ଏ ବ୍ରତର ଯେଉଁ ହେଉଛନ୍ତି ସବୁ ବିଧାନ ରହିଛି, ସେ ଅନୁସାରେ ଆପଣମାନେ ଦେଖିବେ ନବରାତ୍ର ବ୍ରତ ଯାହା ବିଭିନ୍ନ ସଦାବେଳରେ ସ୍ଥାନ, କାଳ, ପାତ୍ର ଏବଂ ବିବିଧ ପ୍ରକାରର କ୍ଷେତ୍ରକୁ ଚାହିଁ ଅନେକ ଧର୍ମଶାସ୍ତ୍ରରେ ମଧ୍ୟ ନିର୍ଣ୍ଣୟ କରାଯାଇଛି ବ୍ରତ ଉପବାସର। ଆପଣମାନେ ଉତ୍ତର ଭାରତରେ ହେଉଛନ୍ତି ବ୍ରତ କରିବେ, ସେ ବ୍ରତର ସେଠି ଯାହା ରହିଲା ବିଧିବିଧାନ ତାହା ଦକ୍ଷିଣ ଭାରତରେ ସମ୍ପୂର୍ଣ୍ଣ ନାହିଁ। ଯାହା ଦକ୍ଷିଣ ଭାରତର ବିଧିବିଧାନ ରହିଛି ତାହା ପୂର୍ବ ଭାରତରେ ନାହିଁ। ଯାହା ପୂର୍ବ ଭାରତରେ ରହିଛି ତାହା ପଶ୍ଚିମ ଭାରତରେ ନାହିଁ। କାହିଁକି ନା ଯଦି ଚ ଧର୍ମଶାସ୍ତ୍ର ଗୁଡ଼ିକ ସବୁ ଆମର ବିଭିନ୍ନ ଧାମ ଏବଂ କ୍ଷେତ୍ରକୁ ଦେଖି ନିର୍ଣ୍ଣୟ କରାଯାଇଛି। ଯେଭଳି ଭାବରେ ଏ କ୍ଷେତ୍ରରେ ହେଉଛନ୍ତି ତୀର୍ଥରାଜ ହେଉଛନ୍ତି ମହୋଦଧି। ଯେତେ ତୀର୍ଥ ଅଛି ସମସ୍ତଙ୍କ ଭିତରେ ତୀର୍ଥରାଜ ହେଲେ ମହୋଦଧି। ସେଥିପାଇଁ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ ମହୋଦଧିର ଆଳତୀକୁ ଶୁଭାରମ୍ଭ କରି ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବେ ଦୀର୍ଘ ବର୍ଷ ଧରି ଏ ଆଳତୀର କାର୍ଯ୍ୟକ୍ରମ ଚାଲିଲାଣି ଏବଂ ଗୋଟିଏ ଭବ୍ୟ କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ବିଦ୍ୟାର୍ଥୀମାନେ ଯାଇ ସେଇ ସମୁଦ୍ର କୂଳରେ ଯେଉଁ ସ୍ଥାନ କି ନାରାୟଣ ମଧ୍ୟ ଏ ମହୋଦଧିକୁ ଯାଇଥାନ୍ତି ଜଗନ୍ନାଥଙ୍କର ଯିଏ ପ୍ରତିନିଧି ଭାବରେ। ତେଣୁ ଯେହେତୁ ମହାପ୍ରଭୁଙ୍କର ଶ୍ୱଶୁରାଳୟ ତୀର୍ଥରାଜ ମହୋଦଧି, ସେ ସ୍ଥାନରେ ସ୍ୱତନ୍ତ୍ର ପ୍ରତ୍ୟେକ ଅମାବାସ୍ୟାରେ ନାରାୟଣ ବିଜେ କରନ୍ତି ଏବଂ ସେଇ ହେଉଛନ୍ତି ପବିତ୍ର ମହୋଦଧି କୂଳରେ ଆପଣମାନେ ସେ ଆଳତୀର ଅପୂର୍ବ ଶୋଭା ଦେଖୁଛନ୍ତି। ଅନେକ ଚତୁଃପାର୍ଶ୍ୱରେ ମଧ୍ୟ ହେଉଛନ୍ତି ଯାହାକି ଭକ୍ତମାନେ ମଧ୍ୟ ଅଛନ୍ତି। ପର୍ଯ୍ୟଟକମାନେ ଯେହେତୁ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି, ପର୍ଯ୍ୟଟକମାନେ ମଧ୍ୟ ହେଉଛନ୍ତି ରହିଛନ୍ତି। ତେଣୁ ତୀର୍ଥରାଜଙ୍କର ମହୋଦଧି ଆଳତୀ ଚାଲିଛି। ଇଏ ପ୍ରତ୍ୟେକ ଦିନର କଥା। ଆମେ ଆଉ ଗୋଟିଏ ପଟେ ମଧ୍ୟ ପତିତ ପାବନକୁ ଦର୍ଶନ କରୁଛେ। କାରଣ ଏ ପତିତ ପାବନ ନାରାୟଣ, ଯାହାଙ୍କୁ କୁହାଯାଏ ପତିତାନಂ ପତିତୋହಂ ତୁମୈବಂ ପାପହାରକମ ପାବନಂ ପୁରୁଷಂ ଦେହି ନିଶ୍ଚଳಂ ଭକ୍ତି ମେ ବିଭୋ। ତେଣୁ ପତିତ ପାବନ ନାରାୟଣ ଯିଏକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ ମହାନ ଲୀଳା ନିଶ୍ଚିତ ଭାବରେ ହେଉଛନ୍ତି ପ୍ରଭୁଙ୍କର ଲୀଳାକୁ କେହି କେବେ ଜାଣିପାରିବ ନାହିଁ ଏବଂ ମହାପ୍ରଭୁଙ୍କର ଲୀଳା ହେଉଛି ଅପାର ଲୀଳା। ସେ ଲୀଳା ଦେବ ମାନବେ ଅଗୋଚର। ଦେବତା ଏବଂ ମାନବମାନଙ୍କ ପାଇଁ ମଧ୍ୟ ମହାପ୍ରଭୁଙ୍କର ଲୀଳା ଅଗୋଚର। ଅର୍ଥାତ୍ ଦେବତାମାନେ ମଧ୍ୟ ମହାପ୍ରଭୁଙ୍କର କ୍ଷେତ୍ରରେ ତାଙ୍କର ରୀତିନୀତି ଲୀଳାକୁ ହେଉଛନ୍ତି ଦେଖିବା ପାଇଁ ଆସନ୍ତି। କେତେବେଳେ କେଉଁ ଦେବତା କେଉଁ ରୂପରେ ଆସେ ତା ଆମେ ଜାଣିପାରିବା ନାହିଁ, କାରଣ ଅନେକ ଦେବତାମାନେ ସବୁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଇନ୍ଦ୍ର ଆସିଛନ୍ତି, ଯିଏକି ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତା ମଧ୍ୟ ହେଉଛନ୍ତି ଏ ପର୍ଯ୍ୟନ୍ତ ତାର ପ୍ରମାଣ ମଧ୍ୟ ରହିଛି। ଇନ୍ଦ୍ର ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି।
ପ୍ରତ୍ୟେକ ସମୟରେ ସେଥିପାଇଁ କୁହାଯାଏ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଦେବତାମାନେ ମଧ୍ୟ ଶ୍ରୀମନ୍ଦିରକୁ ଆସନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ଗୋଟିଏ ଦେବସଭା ମଣ୍ଡପ ଅଛି। ସେ ଦେବସଭା ମଣ୍ଡପରେ ଦେବତାମାନେ ଆସି ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଥାନ୍ତି। ତୀର୍ଥରାଜ ମହୋଦଧିଙ୍କର ଆଳତୀ ଆପଣମାନେ ଦେଖୁଛନ୍ତି। କାରଣ ସର୍ବତୀର୍ଥମୟମ, ସର୍ବତୀର୍ଥ ଯେଉଁ ସ୍ଥାନରେ ଏକାକାର ହୋଇଥାନ୍ତି ତାଙ୍କୁ ତୀର୍ଥରାଜ କୁହାଯାଏ। ତେଣୁ ଏଇ ପୁରୁଷୋତ୍ତମ କ୍ଷେତ୍ରର ପ୍ରଖ୍ୟାତ ପଞ୍ଚତୀର୍ଥ ମଧ୍ୟରେ ପ୍ରଖ୍ୟାତ ତୀର୍ଥ ହେଉଛନ୍ତି ମହୋଦଧି। କାରଣ କୁହାଯାଏ, ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣେୟ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଯାହାକି ହେଉଛନ୍ତି ମାର୍କଣ୍ଡ ଏବଂ ବଟକୃଷ୍ଣ, ଯିଏକି ହେଉଛନ୍ତି ଶ୍ୱେତଗଙ୍ଗା, ବଟେ କୃଷ୍ଣ ରୋହିଣେୟ ମହୋଦଧୌ, ରୋହିଣୀ କୁଣ୍ଡ ଏବଂ ପ୍ରଭୁଙ୍କର ତୀର୍ଥରାଜ ମହୋଦଧି, ଇନ୍ଦ୍ରଦ୍ୟୁମ୍ନ ସରୋବର, ଏଇଭଳି ଭାବରେ ଏ ହେଉଛନ୍ତି ପ୍ରଖ୍ୟାତ ପଞ୍ଚତୀର୍ଥ। ଏ ପଞ୍ଚତୀର୍ଥ ଯେଉଁମାନେ କରନ୍ତି ତାଙ୍କର ଅକ୍ଷୟ ପୁଣ୍ୟ ହୁଏ। ଆଜି ମଧ୍ୟ ସେଇ ଆଳତି ବଢ଼ି ସାରିଛି, ଯାହାକି ବିଦ୍ୟାର୍ଥୀମାନେ ଆଳତି ଶୁଦ୍ଧପୁତ ଭାବରେ ସବୁ କରି ଯେଉଁମାନେ ସେଠି ଅଛନ୍ତି ତାଙ୍କୁ ମଧ୍ୟ ଦେଉଛନ୍ତି। କ'ଣ ନା ହେଉଛନ୍ତି ଆଳତିକୁ ପ୍ରସାଦ ଭାବରେ ସମସ୍ତେ ଗ୍ରହଣ କରିଥାନ୍ତି। ସେଥିପାଇଁ ଯେହେତୁ ହେଉଛନ୍ତି ସମୁଦ୍ରର ଜଳ ଗୋଟିଏ ପବିତ୍ର ଜଳ, ସେଇ ହେଉଛି ଯିଏ ଭଗବାନ ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦ୍ମା କିଂ ଦେହମସ୍ତି ଭବତେ ପୁରୁଷୋତ୍ତମାୟ। ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଲୀଳା ଲାଗିଛି ଏବଂ ପ୍ରତ୍ୟେକ ଦିନ ସେ ମହୋଦଧିଙ୍କର ଆଳତି ହେଇଥାଏ। ପର୍ଯ୍ୟଟକମାନେ ଅନେକ ତ ନିଶ୍ଚିତ ସମୁଦ୍ର କୂଳକୁ ଆସନ୍ତି, ଦେଶ ବିଦେଶରୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି ଏବଂ ଆଳତି ସମୟରେ ଏଇଠି ଅନେକ ପର୍ଯ୍ୟଟକ ବନ୍ଧୁମାନେ, ଦର୍ଶନାର୍ଥୀମାନେ ଉପସ୍ଥିତ ରହି ପ୍ରସାଦ ଆକାରରେ ଆଳତି ମଧ୍ୟ ପାଇଥାନ୍ତି। କାରଣ ଆମର ଆଳତିକୁ ଗ୍ରହଣ କଲେ ଯାହାକି ପ୍ରଭୁଙ୍କୁ ସମର୍ପଣ ପରେ ଆମର ଆୟୁ ଆରୋଗ୍ୟ ବୃଦ୍ଧି ହୁଏ। ସେଥିପାଇଁ ଆମର ପ୍ରତ୍ୟେକ ସମୟରେ ହେଉଛି ପୂଜା ପାଠ କଲାବେଳେ ମଧ୍ୟ ଆମେ ଆଳତି କରି ତାକୁ ହେଉଛନ୍ତି ନିଜର ମଙ୍ଗଳ ଉଦ୍ଦେଶ୍ୟରେ ଆମେ ଗ୍ରହଣ କରିଥାଏ। ତେଣୁ ସେଇ ସମୟ ନିଶ୍ଚିତ ଭାବରେ ତେଣୁ ପର୍ଯ୍ୟଟକ ବନ୍ଧୁମାନେ, ଭକ୍ତ ବନ୍ଧୁମାନେ ସେଇ ସମୁଦ୍ର କୂଳରେ ଯେଉଁମାନେ ଆଳତି ଦେଖୁଥିଲେ ସେମାନେ ମଧ୍ୟ ପ୍ରସାଦ ସ୍ୱରୂପରେ ଆଳତିକୁ ପାଇଛନ୍ତି ଏବଂ ମହାପ୍ରଭୁଙ୍କର ତୀର୍ଥରାଜଙ୍କୁ ସେ କୋଟି କୋଟି ପ୍ରଣାମ ପୂର୍ବକ ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ ଏବେ କଲେ। ହଁ, କଥାଟା ହେଉଛି ଆଜିର କଥାବସ୍ତୁ ମଧ୍ୟ ରହିଛି ଶ୍ରୀକ୍ଷେତ୍ରରେ ଆଲମ୍ବା ଚଣ୍ଡୀ, ଅନେକ ପ୍ରକାରର ଦେବୀ ଅଛନ୍ତି। ତା ଭିତରେ ଆଲମ୍ବା ଚଣ୍ଡୀ ମଧ୍ୟ ହେଉଛନ୍ତି ପ୍ରଖ୍ୟାତ, ହେଉଛନ୍ତି ପୁରାତନ ଦେବୀ। ସେଥିପାଇଁ ଅଷ୍ଟଶକ୍ତି, ଅଷ୍ଟଚଣ୍ଡୀ, ଅଷ୍ଟମହାବୀରୀ, ଅଷ୍ଟଶମ୍ଭୁ ଏମାନେ ହେଉଛନ୍ତି ଶ୍ରୀକ୍ଷେତ୍ରର ରକ୍ଷାକର୍ତ୍ତା। ବିଶେଷ ଭାବରେ ଯେହେତୁ ଶାରଦୀୟ ଦୁର୍ଗୋତ୍ସବ ସମୟ, ନବରାତ୍ର ଆରମ୍ଭ ହୋଇଛି, ଆପଣମାନେ ଦେଖିବେ ପ୍ରାତଃକାଳରୁ ବିଭିନ୍ନ ହେଉଛନ୍ତି ବ୍ରତଧାରୀମାନେ ତାଙ୍କର ସ୍ନାନ ଇତ୍ୟାଦି କାର୍ଯ୍ୟ ସାରି ଘରମାନଙ୍କରେ ମଧ୍ୟ ଘଟ ସ୍ଥାପନ ପୂର୍ବକ ଦେବୀଙ୍କର ଆରାଧନା କରି ତାଙ୍କର ଦେବୀଙ୍କର ପ୍ରସାଦକୁ ପାଇ ହେଉଛନ୍ତି। କାରଣ ସ୍ଥାନ କାଳ ଅନୁସାରେ ମଧ୍ୟ ସବୁ ବିଧିବିଧାନ ରହିଛି। ସର୍ବାଦୌ ଆପଣମାନେ ଦେଖିବେ ଅନେକ ସ୍ଥାନରେ ଆମର ଉତ୍କଳ ପ୍ରଦେଶରେ ମଧ୍ୟ ଆମେ ଦେଖୁ ପ୍ରାୟତଃ ଗୋଟେ ସମୟ ଭଗବତୀଙ୍କର ପୂଜା ଅର୍ଚ୍ଚନା କରି ତାଙ୍କରି ପ୍ରସାଦ ଫଳମୂଳ ୟାକୁ ସବୁ ହେଉଛନ୍ତି ଯେଉଁମାନେ କି ବ୍ରତଧାରୀମାନେ ପାଆନ୍ତି। ଏତତ୍ ବ୍ୟତୀତ ଆଉ ଗୋଟିଏ ସମୟରେ ଯାହାକି ମାଆଙ୍କୁ ଯେଉଁ ଭୋଗ ଅର୍ପଣ ହୋଇଥାଏ ତାଙ୍କର ହେଉଛନ୍ତି ଯିଏ ଅନ୍ନ, ଡାଲି, ଶାଗ, ତରକାରୀ ବିଭିନ୍ନ ସ୍ଥାନରେ ମନ୍ଦିରମାନଙ୍କରେ ମଧ୍ୟ ନବରାତ୍ର ପୂଜା ସବୁ ରହିଛି। ସେ ଯାହା ପ୍ରଭୁଙ୍କୁ ଭଗବତୀଙ୍କୁ ହେଉଛନ୍ତି ଭୋଗ କରାଯାଏ ତାକୁ ମଧ୍ୟ ପାଇଥାନ୍ତି। କିନ୍ତୁ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ ଯେ ହେଉଛନ୍ତି ଶ୍ରୀ ମହାପ୍ରସାଦ ହେଉଛି ସବୁଠାରୁ ଉର୍ଦ୍ଧ୍ୱରେ। ଆପଣ ଯେଉଁ ବ୍ରତ କଲେ ମଧ୍ୟ ମହାପ୍ରସାଦ ହେଉଛି ସବୁଠାରୁ ଉର୍ଦ୍ଧ୍ୱରେ, ଏଥିପାଇଁ ଯେ ଏଇ ଦୁର୍ଗୋତ୍ସବ ସମୟରେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ମଧ୍ୟ ପ୍ରଭୁଙ୍କ ପାଖରେ ଭୋଗ ହେଲା ପରେ ଆଉ ଥରେ ମଧ୍ୟ ହେଉଛନ୍ତି ମା ଦେବୀ ଭଗବତୀ ବିମଳାଙ୍କ ପାଖରେ ହେଉଛି ସ୍ୱତନ୍ତ୍ର ଭାବରେ ଅର୍ପଣ କରାଯାଇଥାଏ। କାରଣ ସଦାବେଳେ ସମର୍ପଣ ହୁଏ, କିନ୍ତୁ ହେଉଛନ୍ତି ବର୍ତ୍ତମାନ ସମୟରେ ଆଉ ଥରେ ପୁଣି ନୈବେଦ୍ୟ ବି ଅଛି। ତେଣୁ ଗୋଟିଏ ଶ୍ରୀ ମହାପ୍ରସାଦକୁ ଦୁଇଥର ନୈବେଦ୍ୟ ଆଉ ହେଉଛନ୍ତି କେବେ ବର୍ଷକ ମଧ୍ୟରେ ନାହିଁ, ଯାହା କେବଳ ଏଇ ଶରତ କାଳ ଦୁର୍ଗୋତ୍ସବ ସମୟରେ କରାଯାଇଥାଏ। ସେଥିପାଇଁ ମହାପ୍ରସାଦକୁ ମଧ୍ୟ ଯେଉଁ ବ୍ରତଧାରୀମାନେ ଅଛନ୍ତି, ଏ କ୍ଷେତ୍ରରେ ଏକାଦଶୀ ବ୍ରତ ଠାରୁ ଆରମ୍ଭ କରି ନବରାତ୍ର, ଏକାଦଶୀ, ଅନ୍ୟାନ୍ୟ ଯେତେ ବ୍ରତ ଉପବାସ କଲେ ମଧ୍ୟ ଶ୍ରୀ ମହାପ୍ରସାଦ ଆପଣମାନେ ପାଇପାରିବେ। ତେଣୁ ଇଏ ହେଉଛନ୍ତି ଶ୍ରୀକ୍ଷେତ୍ରର ହେଉଛି ସ୍ୱତନ୍ତ୍ର ମାହାତ୍ମ୍ୟ। ଏତତ ବ୍ୟତୀତ ଅନେକ ସ୍ଥାନରେ ଉତ୍କଳରେ ମଧ୍ୟ ମା ଭଗବତୀଙ୍କୁ ଯେଉଁ ପ୍ରସାଦ ସମର୍ପଣ କରାଯାଏ, ଗୋଟିଏ ସମୟ ହବିଷ୍ୟାନ୍ନ କରିଥାନ୍ତି। ଯେଉଁ ବ୍ରତଧାରୀମାନେ, ସେମାନେ ଗୋଟିଏ ସମୟ କେବଳ ହବିଷ୍ୟାନ୍ନ କରନ୍ତି ଏ ନବରାତ୍ର ଉପବାସରେ। ଏତଦ ବ୍ୟତୀତ ଆମେ ଉତ୍ତର ଭାରତରେ କିଛି ଭକ୍ତମାନଙ୍କୁ ଦେଖୁ। ଉତ୍ତର ଭାରତର ପ୍ରଥା ପରମ୍ପରାକୁ ଯଦି ଆମେ ଦେଖିବା, କାରଣ ସେ ପରମ୍ପରା ଅନୁସାରେ ପ୍ରାୟତଃ ଅନେକ ହେଉଛନ୍ତି ମଧ୍ୟ ସେଇ ଶୁଖିଲା ହେଉଛନ୍ତି କୌଣସି ଖାଦ୍ୟ ଗ୍ରହଣ କରନ୍ତି, ଫଳମୂଳ ଗ୍ରହଣ କରନ୍ତି ଦେବୀଙ୍କର। ଏଭଳି ଭାବରେ ସେ ମଧ୍ୟ ଉପବାସ ପାଳନ। ଯେହେତୁ ଆମର ଇଏ ଉତ୍କଳ ପ୍ରଦେଶଟି ହେଉଛି ବିଶେଷ ଭାବରେ ଏଠି ଇଏ କ୍ଷେତ୍ର ହେଲା ଅନ୍ନମୟ କ୍ଷେତ୍ର। ଜଗନ୍ନାଥଙ୍କ ପାଖରେ ଯେତିକି ଅନ୍ନ ଲାଗୁଛି ମହାପ୍ରସାଦ ହେଇ, ଅନ୍ୟ କୌଣସି ସ୍ଥାନରେ ନାହିଁ ଭାରତବର୍ଷରେ। ସେଥିପାଇଁ ମହାପ୍ରସାଦକୁ ହେଉଛନ୍ତି ଆମେ ଅନ୍ନ କହିପାରିବା ନାହିଁ, ସେ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ। ତେଣୁ ମହାପ୍ରସାଦ ମଧ୍ୟ ଆମେ ପୂଜା କରିଥାଏ ଭଗବାନ ଭାବରେ, କାରଣ ଆମେ ପୂଜା ପାଠ ବେଳରେ ଭଗବାନଙ୍କର ମହାପ୍ରସାଦକୁ ମଧ୍ୟ ଆମେ ପୂଜା କରିଥାଏ। ଏବଂ ଦେବୀଙ୍କୁ ଏ ପୂଜା ସମୟରେ ଯେଉଁମାନେ ମଧ୍ୟ ନବରାତ୍ର ବ୍ରତ କରିଥାନ୍ତି, ଶ୍ରୀ ମହାପ୍ରସାଦ ନେଇ ମାଙ୍କୁ ମଧ୍ୟ ସମର୍ପଣ କରିବା ପରେ, କାରଣ ଦିନର ପୂଜା ଅର୍ଚ୍ଚନା ପରେ ଦେବୀଙ୍କୁ ମହାପ୍ରସାଦ ସମର୍ପଣ ବିଧି ମଧ୍ୟ ଅଛି। ମହାପ୍ରସାଦ ଯେଉଁ ମହାପ୍ରସାଦ ହୁଅନ୍ତୁ, ଶୁଖିଲା ମହାପ୍ରସାଦ ନିଅନ୍ତୁ, ଅନ୍ନ ମହାପ୍ରସାଦ ନିଅନ୍ତୁ, ତେଣୁ ମହାପ୍ରସାଦ ନେଇକରି ହେଉଛନ୍ତି ଦେବୀଙ୍କୁ ସମର୍ପଣ କରାଯାଇଥାଏ। ତେବେ ଦେବୀ ଆହୁରି ମଧ୍ୟ ହେଉଛନ୍ତି କୃପା କରନ୍ତି, କାରଣ ସବୁଠାରୁ ଦେବୀଙ୍କ ପାଖରେ ମହାପ୍ରସାଦ ସମର୍ପଣ ହେଇଗଲେ ସେ ଆନନ୍ଦ ହେଇଯାଆନ୍ତି। ତେଣୁ ଅଭୟବର ପ୍ରଦାନ କରନ୍ତି ହେଉଛନ୍ତି ପ୍ରତ୍ୟେକ ଭକ୍ତମାନଙ୍କୁ। ମାଙ୍କର ହେଉଛନ୍ତି କୃପାର ଦୃଷ୍ଟି ଭକ୍ତ ଉପରେ ପଡ଼େ। ତେଣୁ ସେଇ ଯେଉଁ ଦେବୀଙ୍କୁ ଯେଉଁ ମହାପ୍ରସାଦ ସମର୍ପଣ କରାଯାଏ, ସେ ମହାପ୍ରସାଦକୁ ମଧ୍ୟ ନବରାତ୍ର କରିଥିବା ବ୍ରତଧାରୀମାନେ ପାଇପାରିବେ। ତେଣୁ ନିଶ୍ଚିତ ଯେହେତୁ ଦେବୀ ତାକୁ ହେଉଛନ୍ତି ପାଇଥାନ୍ତି, ତାଙ୍କର ହେଉଛନ୍ତି ଆମେ ସମର୍ପିତ ହୋଇଥିବା ମହାପ୍ରସାଦକୁ ପାଇଲେ ଆମର ମଧ୍ୟ ମଙ୍ଗଳ ହେବ। ଏବଂ ଯେଉଁମାନେ ନବରାତ୍ର ବ୍ରତ ମାନସିକ ଧାରୀମାନେ କରନ୍ତି, ତାଙ୍କର ମାନସିକ ମଧ୍ୟ ପୂରଣ ହୁଏ। ଏହା ହେଉଛନ୍ତି ଏ କ୍ଷେତ୍ରର ମାହାତ୍ମ୍ୟ ଅନୁସାରେ ପ୍ରଯୁଜ୍ୟ। ତେଣୁ ଯାହାର ଯେଉଁ ତାପରେ କୁହାଯାଇଛି ସାମର୍ଥ୍ୟ, କାରଣ ଜଣେ ବ୍ୟକ୍ତି ତାର ସାମର୍ଥ୍ୟ ହେଉଛନ୍ତି ନାହିଁ, ସେଠି ତାଙ୍କୁ ହେଉଛନ୍ତି ସେ ଯେଉଁ ସମୟରେ ଯାହା ଖାଇକରି ଠାକୁରଙ୍କୁ ମୁଣ୍ଡିଆ ମାରିଲେ, ଠାକୁରାଣୀଙ୍କୁ ମୁଣ୍ଡିଆ ମାରିଲେ ମଧ୍ୟ ତାଙ୍କ ପାଇଁ ଚଳିବ। କିନ୍ତୁ ସାମର୍ଥ୍ୟ ଥିବା ବ୍ୟକ୍ତିମାନେ ଯେଉଁମାନେ ହେଉଛନ୍ତି ନିଷ୍ଠାକାଷ୍ଠାର ସହିତ କରନ୍ତି, ଗୋଟିଏ ସମୟ ହବିଷ୍ୟାନ୍ନ କରିବେ। ଏବଂ ହେଉଛନ୍ତି ଯେଉଁମାନେ ପୁରୀ ଠାରୁ ଦୂରରେ ଅଛନ୍ତି, ଯେଉଁମାନେ ପୁରୀରେ ଅଛନ୍ତି ସେମାନେ ମହାପ୍ରସାଦ ପାଇଯିବେ ଭଗବତୀଙ୍କୁ ସମର୍ପଣ କରି। କିନ୍ତୁ ଏ ତ ସମସ୍ତେ ମହାପ୍ରସାଦ ପାଇପାରିବେ ନାହିଁ। ଯେଉଁମାନେ ଦୂର ଦୂରାନ୍ତରେ ସବୁ ରହିଛନ୍ତି, ଯେଉଁମାନେ ନବରାତ୍ରି ବ୍ରତ କରାଯାଏ, ସେମାନେ ଯେଉଁ ଦେବୀଙ୍କର ପୂଜା କରୁଛନ୍ତି ସେ ଦେବୀଙ୍କୁ ବିଭିନ୍ନ ପ୍ରକାରର ହେଉଛନ୍ତି ତାଙ୍କୁ ଯାହା ହେଉଛନ୍ତି ଅନ୍ନ ବ୍ୟଞ୍ଜନ ଆଦି ଭୋଗ କରାଯାଏ, ତାକୁ ମଧ୍ୟ ପ୍ରସାଦ ରୂପରେ ଗୋଟିଏ ସମୟ ହବିଷ୍ୟାନ୍ନ କରିପାରିବେ। ଇଏ ମଧ୍ୟ ହେଉଛି ବିଧିବିଧାନ ଭିତରେ ଅଛି। ତେଣୁ ଆମେ ଆଲମ୍ବା ଚଣ୍ଡୀଙ୍କର କଥା, କାରଣ ଯେହେତୁ ଦେବୀ ପକ୍ଷ, ଦେବୀଙ୍କର କଥା ଚାଲିଛି, ଦେବୀଙ୍କର ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ। ସେଥିପାଇଁ କୁହାଯାଏ, ଯା ଦେବୀ ବରଚଣ୍ଡ ମୁଣ୍ଡ ଦନୁଜ ପ୍ରାଣା ନୀଳା ଶୋଷିଣୀ, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭି ଦେବୀ ଶିରಂ ବନ୍ଦିତା, ଯା ଦେବା ସୁରନଂ ସଂନୁତାମୃତମୟୀ ସତ୍ୟାର୍ଥ ସନ୍ଦୀପନୀ, ସା ମାତା ଭବଭୀତି ଶୋଷଣ କରି ମାମ୍ପାତୁ ବିଶ୍ୱେଶ୍ୱରୀ। ଭଗବତୀ ଯେଉଁ ଦେବୀ ଶ୍ରେଷ୍ଠ ରାକ୍ଷସ ଚଣ୍ଡମୁଣ୍ଡଙ୍କର ପ୍ରାଣବାୟୁ ଶୋଷିଥିଲେ, ଅର୍ଥାତ୍ ହତ୍ୟା କରିଥିଲେ, ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଦ୍ୱାରା, ଦେବଗଣଙ୍କ ଦ୍ୱାରା, କାରଣ ଯା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତିଭି ଦେବୀ ସ୍ଥିରಂ ବନ୍ଦିତା, ଯେଉଁ ଦେବୀ ବ୍ରହ୍ମା ଶିବ ବିଷ୍ଣୁଙ୍କ ଦ୍ୱାରା ମଧ୍ୟ ବନ୍ଦିତା, ସେ ଦେବୀଙ୍କ ଦ୍ୱାରା ହେଉଛନ୍ତି ସର୍ବପୂଜିତା ହୋଇଥାନ୍ତି ଦେବଗଣଙ୍କ ଦ୍ୱାରା ମଧ୍ୟ।
ସେଇ ଦେବୀ ତାଙ୍କୁ ନମସ୍କାର ପୂର୍ବକ ଅମୃତପୂର୍ଣ୍ଣା, କାରଣ ଦେବୀଙ୍କୁ ଏଇ କାଳରେ ଯେଉଁମାନେ ଅର୍ଚ୍ଚନ କରନ୍ତି, ଦେବୀଙ୍କର ଗୋଟିଏ ଅମୃତ ଦୃଷ୍ଟି ତାଙ୍କ ଭକ୍ତଙ୍କ ଉପରେ ପଡ଼େ ଏବଂ ସେ ସଂସାରରେ ଭୟ ତାଙ୍କର ହେଉଛି ନାଶ ହୋଇଯାଏ। ସଂସାରରେ ଈଶ୍ୱରୀ ମାତା ସେଇ ଦେବୀ ଯିଏ ହେଉଛନ୍ତି ମା, ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଆମେ ଦେଖୁଛେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡ ପ୍ରତ୍ୟେକ ମାନବର ହେଉଛନ୍ତି ଆମର ଭକ୍ତମାନଙ୍କର ଗୋଟିଏ ପ୍ରାଣର କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବଡ଼ଦାଣ୍ଡରେ ଭକ୍ତଟିଏ ପହଞ୍ଚିଗଲେ ସେ ଭାବେ ମୁଁ ଜଗନ୍ନାଥଙ୍କୁ ଦେଖିଦେଲି, କାରଣ ଏ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର ସ୍ୱରୂପ। ସେଥିପାଇଁ ଏ କ୍ଷେତ୍ର ହେଉଛି ମହାନ, ଏ କ୍ଷେତ୍ରର ନାମ ମଧ୍ୟ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଯାହା ହଉ, ମାଙ୍କର ସେଇ ଦେବୀ ପକ୍ଷ ଦେବୀ ଆଲମ୍ବା ଚଣ୍ଡୀ, ଯିଏକି ଅଠରନଳା ଘାଟରେ ବିରାଜମାନ କରିଛନ୍ତି, ତାଙ୍କୁ ଚଣ୍ଡୀ ବୋଲି କୁହାଯାଏ, ଆଲାମ ଚଣ୍ଡୀ ବା ଆଲମ୍ବା ଚଣ୍ଡୀ। ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ଯେଉଁ ଅଷ୍ଟଚଣ୍ଡୀ ରହିଛନ୍ତି, ସେହି ଅନୁସାରେ ମା ଆଲମ୍ବା ଚଣ୍ଡୀ ମଧ୍ୟ ଅନ୍ୟତମା, ଯାହାଙ୍କୁ ଅନେକ ବ୍ୟକ୍ତିମାନେ ଆଲାମ ଚଣ୍ଡୀ ମଧ୍ୟ କହିଥାନ୍ତି। ଏବଂ ଶ୍ରୀକ୍ଷେତ୍ରର ଉପକଣ୍ଠ ପ୍ରବେଶ ଦ୍ୱାର ପବିତ୍ର ସେଇ ଅଠର ନଳା କୁମ୍ଭାରପଡ଼ା ମଧ୍ୟବର୍ତ୍ତୀ ସ୍ଥାନରେ ମା ପ୍ରପୂଜିତା। ଓଡ଼ିଶାର ପୂର୍ବେ ଜଳପଥରେ ସବୁ ଯାତାୟାତ ଥିଲା, ଆପଣମାନେ ଜାଣନ୍ତି। ସେତେବେଳରେ ତ ରୋଡ଼ ଘାଟ ସବୁ ନଥିଲା, ଯାହାକି ସମସ୍ତେ ଶ୍ରୀକ୍ଷେତ୍ରକୁ ବିଭିନ୍ନ ଜଳପଥ ଦେଇ ଆସୁଥିଲେ। ତା ଭିତରେ ସବୁ ଘାଟମାନ ଥିଲା। ଏବେ ସବୁ ସେ ଘାଟ ଘର ଉଠିଗଲାଣି। ଘାଟମାନଙ୍କରେ ମଧ୍ୟ ପ୍ରତିହାରୀମାନେ ରହୁଥିଲେ, ଘାଟ ପ୍ରତିହାରୀ କୁହାଯାଏ। ଏବଂ ଯେଉଁ ଦର୍ଶନାର୍ଥୀମାନେ ଆସୁଥିଲେ, ସେଠି ତାଙ୍କୁ ଆଣି କେତେ ଦିନ କିଏ ରହିବେ ଶ୍ରୀକ୍ଷେତ୍ରରେ, ଦର୍ଶନ କରିବେ, କେଉଁଦିନ ଫେରିବେ, ଏସବୁ ମଧ୍ୟ କରାଯାଉଥିଲା, ଯାହା ଆଜି ସାମ୍ପ୍ରତିକ ପରିସ୍ଥିତି ମଧ୍ୟରେ ତାହା ସମ୍ପୂର୍ଣ୍ଣ ବଦଳି ଯାଇଛି। ଯାହା ହେଉ, ସେଇ ଦେବୀ ଭଗବତୀ ଯାହାଙ୍କର ଦର୍ଶନ ଅଠରନଳା ଘାଟରେ, କାରଣ ଘାଟମାନଙ୍କରେ ସବୁ ଦେବୀ ଥାଆନ୍ତି, ତେଣୁ କୁହାଯାଏ ଯେ ବଟ ବାଟ ପନ୍ଥା ଘାଟ ମାନଙ୍କେ ମଙ୍ଗଳା, କ୍ଷେତ୍ରକୁ ଜଗିଣ ଛନ୍ତି ଦେବୀ ଅନର୍ଗଳା। ବଟ, ବାଟ, ପନ୍ଥା, ଘାଟ, ଏ ସବୁ ସ୍ଥାନରେ ମଙ୍ଗଳା ରହିଛନ୍ତି, କାରଣ ମଙ୍ଗଳା ହେଉଛନ୍ତି ମଙ୍ଗଳମୟୀ। ତେଣୁ ଭକ୍ତ ଜନମାନସରେ ସେମାନେ ପ୍ରତ୍ୟେକ ଘାଟରେ ଥାନ୍ତି। ଆଲମ୍ବା ଚଣ୍ଡୀ ମଧ୍ୟ ସେଭଳି ଭାବରେ ଘାଟରେ ରହିଛନ୍ତି, ଅଠରନଳା ଘାଟରେ। ଏବଂ ଯେଉଁ ଆଲମ୍ବା ଚଣ୍ଡୀ, ଯାହାକି କେହି କେହି ମଧ୍ୟ ତାଙ୍କୁ ଲମ୍ବା ମଧ୍ୟ କହିଥାନ୍ତି। ତେବେ ଯାହା ହେଉ, ଆମର ସ୍କନ୍ଦ ପୁରାଣରେ ଯଦି ଆମେ ଦେଖିବା, ଆଲାମ ଚଣ୍ଡୀ, ଅର୍ଦ୍ଧାସନୀ, ଏସବୁ କୁବେର ଦିଶି ସଂସ୍ଥିତା ବୋଲି କୁହାଯାଏ। ଶଙ୍ଖକ୍ଷେତ୍ରର ଉତ୍ତର ଦିଗରେ ଅର୍ଦ୍ଧାସନୀ ମାଉସୀ ମା ଏବଂ ଆଲମ୍ବା ଚଣ୍ଡୀ ବିରାଜମାନ କରିଛନ୍ତି ଅନ୍ତର୍ବେଦୀକୁ ସୁରକ୍ଷିତ କରିବା ପାଇଁ, ତା ମଧ୍ୟ ପୁରାଣମାନଙ୍କରେ ବର୍ଣ୍ଣନା ଅଛି। ଆମେ ଦେଖୁଛେ ଭଗବାନ ଶ୍ରୀ ପତିତ ପାବନଙ୍କର ଏବେ ଆପଣ ଦର୍ଶନ କରୁଛନ୍ତି। ତେବେ ପତିତ ପାବନଙ୍କର ଦର୍ଶନ ସହିତ ସିଂହଦ୍ୱାର ମଧ୍ୟ ଫାଳେ ବନ୍ଦ ହୋଇଗଲାଣି, ଯେହେତୁ ହେଉଛନ୍ତି ପ୍ରଭୁଙ୍କର ଯାହାକି ସନ୍ଧ୍ୟା ଧୂପ ବଢ଼ି ସାରିଛି। ସନ୍ଧ୍ୟା ଧୂପ ପରେ ଭକ୍ତମାନେ ଏବେ ବି ମଧ୍ୟ ସିଂହଦ୍ୱାରରେ ଯିବା ଆସିବା କରୁଥିବାର ଦୃଶ୍ୟ ଆସୁଛି ଏବଂ ଅନେକ ଭକ୍ତ ଦର୍ଶନ କରି ମଧ୍ୟ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଫେରିଲେଣି। ତେଣୁ ଆଲମ୍ବା ଚଣ୍ଡୀ, ଯେଉଁ ଚଣ୍ଡୀ ଯିଏକି ମାଙ୍କର ସମ୍ପୂର୍ଣ୍ଣ ମନ୍ଦିରଟି ବିଶେଷ ଭାବରେ ତିନି ଭାଗରେ ବିଭକ୍ତ। ମନ୍ଦିର ଦ୍ୱାର ଦେଶରେ ଦୁଇ ପାର୍ଶ୍ୱରେ ଦୁଇଟି ଗଜସିଂହ ମୂର୍ତ୍ତି ବିରାଜମାନ କରିଛନ୍ତି ପ୍ରବେଶ ଦ୍ୱାରରେ ଏବଂ ଜଗମୋହନ, ଗର୍ଭଗୃହ ଏବଂ ବାହାର ଦ୍ୱାର, ଏଇଭଳି ଭାବରେ ତିନି ଭାଗରେ ବିଭକ୍ତ। ମାଙ୍କର ବାହନ ସିଂହ, ମାଙ୍କୁ ନିତ୍ୟ ଦର୍ଶନ ହେଉଛନ୍ତି ଅନେକ ଭକ୍ତମାନେ ମଧ୍ୟ କରିଥାନ୍ତି। ଏବଂ ସେ ସ୍ଥାନରେ ଗୋଟିଏ ବାହନ ସମ୍ମୁଖ ଭାଗରେ ଗୋଟେ ଯଜ୍ଞ କୁଣ୍ଡ ମଧ୍ୟ ରହିଛି ମାଙ୍କର। ବିଭିନ୍ନ ସମୟରେ ସବୁ ଯାଗଯଜ୍ଞ ଇତ୍ୟାଦି ମାଙ୍କ ପାଖରେ ମଧ୍ୟ ହେଇଥାଏ। ଏବଂ ମା ଧୂମାବତୀ, ଷୋଡ଼ଶୀ, ମାତଙ୍ଗୀ, କମଳା, ଯେହେତୁ ଆମର ଦଶ ମହାବିଦ୍ୟା, କାଳୀ, ତାରା, ଭୈରବୀ, ଛିନ୍ନମସ୍ତା, ଭୁବନେଶ୍ୱରୀ, ବଗଳାମୁଖୀ ଇତ୍ୟାଦି ଏ ଦଶ ମହାବିଦ୍ୟାଙ୍କର ମଧ୍ୟ ସେଠି ହେଉଛନ୍ତି ରୂପ ସବୁ ରହିଛି, ମୂର୍ତ୍ତିମାନେ ପୂଜା ପାଉଛନ୍ତି। ଏଠି ଆଉ ଗୋଟେ ଦୃଶ୍ୟ ଆସୁଛି ଜୟ ଜଗନ୍ନାଥ ଟିଭିର ପର୍ଦ୍ଦାରେ, ଆନନ୍ଦ ବଜାରର କିଛି ଦୃଶ୍ୟ ଏବଂ ଦେବସ୍ନାନ ମଣ୍ଡପ ହେଉଛି ଦୃଷ୍ଟିଗୋଚର ହେଉଛନ୍ତି। ଅନେକ ଭକ୍ତମାନେ ଆପଣମାନେ ଦେଖୁଛନ୍ତି, ସେ ଦେବସ୍ନାନ ମଣ୍ଡପରେ ବି ଯାଇ ମୁଣ୍ଡିଆ ମାରୁଛନ୍ତି। ଏଇଥିପାଇଁ ମୁଣ୍ଡିଆ ମାରନ୍ତି ଯେ ହେଉଛି ସେଠି ଯେହେତୁ ବର୍ଷକରେ ଥରେ ମହାପ୍ରଭୁ ଜଗନ୍ନାଥ ସ୍ନାନ ଯାତ୍ରାରେ ଯାଇ ନିଜେ ସ୍ନାନ ଯାତ୍ରା କରିଥାନ୍ତି, ସେଇ ସିଂହାସନରେ ସେଠି ଚକା ଉପରେ ବସିଥାନ୍ତି। ସେଥିପାଇଁ ଭକ୍ତମାନଙ୍କର ଗୋଟେ ଭାବାବେଗ ସହିତ ଜଡ଼ିତ ରହିଛି ଏବଂ ଅନେକ ଭକ୍ତମାନେ ସ୍ନାନ ମଣ୍ଡପକୁ ଗଲେ ସେ ପ୍ରଭୁଙ୍କର ଯେଉଁ ଚକା ରହିଛି, ସେ ଚକାରେ ଯାଇ ମୁଣ୍ଡିଆ ମାରନ୍ତି। ଯାହା ହଉ, ଆଲମ୍ବା ଚଣ୍ଡୀଙ୍କ କଥା ଆମେ ଆଜି ଆଲୋଚନା କରୁଥିଲେ ଯେ ଦେବୀ ଭଗବତୀ ଅଠରନଳା ଘାଟରେ ରହିଛନ୍ତି, ତାଙ୍କ ପାଖରେ ଦଶ ମହାବିଦ୍ୟା ମଧ୍ୟ ଅଛନ୍ତି। ଏ ନବରାତ୍ର କାଳରେ ଆମର ଯେହେତୁ ଉତ୍କଳୀୟ ବିଧାନ ଅନୁସାରେ ମଧ୍ୟ ଦେବୀ ଦୁର୍ଗା ବିଭିନ୍ନ ପ୍ରକାରରେ ପୂଜିତା, କାରଣ ଗିରି ଦୁର୍ଗା, ମହାଦୁର୍ଗା, ଦୁର୍ଗା ମହିଷା ମର୍ଦ୍ଦିନୀ ଏସବୁ ହେଉଛନ୍ତି ଆମର ଉତ୍କଳୀୟ ବିଧିବିଧାନ ସ୍ୱତନ୍ତ୍ର ରହିଛି। କିନ୍ତୁ ବିଶେଷ ଭାବରେ ହେଉଛନ୍ତି ଉତ୍ତର ଭାରତ, ଦକ୍ଷିଣ ଭାରତରେ ଆପଣମାନେ ଦେଖିବେ, ଯାହାକି ନବଦୁର୍ଗା କହିଲେ ଆମର କୁହାଯାଇଛି, ପ୍ରଥମಂ ଶୈଳପୁତ୍ରୀಂ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀಂ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଧମାତେତି ଷଷ୍ଠେ କାତ୍ୟାୟନୀं ତଥା ସପ୍ତମಂ କାଳରାତ୍ରିଶ୍ଚ ମହାଗୌରୀ ମଥାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗାಂ ପ୍ରକୀର୍ତ୍ତିତାଃ। ଯେହେତୁ ଆଜିଠାରୁ ନବରାତ୍ରି ପୂଜା ଆରମ୍ଭ ହେଲା, ନିଶ୍ଚିତ ଭାବରେ ହେଉଛନ୍ତି ବ୍ରତଧାରୀମାନେ ମାଙ୍କୁ ଆରାଧନା କରନ୍ତି। ବିଶେଷ ଭାବରେ ଇଏ 9ଟି ଦିନରେ ମାଙ୍କର 9 ପ୍ରକାରର ରୂପକୁ ହେଉଛନ୍ତି ସ୍ମରଣ କରି ତାଙ୍କ ଚରଣାରବିନ୍ଦରେ ହେଉଛି ଧୂପ ଦୀପ ଭୋଗ ଟିକେ ଦେଇ ଯେଉଁମାନେ ବ୍ରତ ପାଳନ କରନ୍ତି, ତାଙ୍କର ମାନସିକ ପୂରଣ ହୋଇଥାଏ, ବ୍ରତଧାରୀମାନଙ୍କର ସକଳ ରିଷ୍ଟ ଖଣ୍ଡନ ହୁଏ। ଏବଂ ଏ କାଳରେ, ଏ ଦୁର୍ଗୋତ୍ସବ କାଳରେ ଦାନ, ଧର୍ମ, ଜପ, ତପ ଇତ୍ୟାଦି ମଧ୍ୟ ହେଉଛନ୍ତି ଯାହାକି ପ୍ରଶସ୍ତ। ଦେବୀଙ୍କର ଯେକୌଣସି ନାମ ମନ୍ତ୍ର ହେଉ କି ହେଉଛନ୍ତି ମୂଳ ମନ୍ତ୍ର ହେଉ, ଯେକୌଣସି ମନ୍ତ୍ର କିଛି ନହେଲେ ମଧ୍ୟ ଦୁମ୍ ଦୁର୍ଗାଇ ନମଃ ଏଇ ମନ୍ତ୍ରକୁ ମଧ୍ୟ ହେଉଛନ୍ତି ଉଚ୍ଚାରଣ କରି ଭକ୍ତିର ସହିତ ମାଙ୍କ ପାଖରେ ଯଦି ଆମେ ଆରାଧନା କରିବା, ତାହେଲେ ଅଖଣ୍ଡ ଫଳ ପାଇବା, ଏଥିରେ ସନ୍ଦେହ ନାହିଁ। କାରଣ ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଦେବୀଙ୍କର ଯେତେ ରୂପ ଥିଲେ ବି ମଧ୍ୟ ସେ ହେଉଛନ୍ତି ଦୁର୍ଗା। ପ୍ରଥମତଃ ସେ ହେଉଛନ୍ତି ଦୁର୍ଗା, ତେଣୁ ସେ ନବଦୁର୍ଗା ହେଇପାରିବେ। ନବଦୁର୍ଗା ମଧ୍ୟ ହେଉଛନ୍ତି ଆମର ଉତ୍କଳୀୟ ବିଧାନ ଏବଂ ଉତ୍ତର ଭାରତ ଦକ୍ଷିଣ ଭାରତ ବିଧାନ ଭିତରେ ମଧ୍ୟ ପାର୍ଥକ୍ୟ ରହିଛି। କିନ୍ତୁ ଦୁର୍ଗା ପ୍ରତ୍ୟେକ ସ୍ଥାନରେ ଭାରତ ବର୍ଷରେ, ଭାରତ ବାହାରେ ମଧ୍ୟ ପୂଜା ହେଉଛନ୍ତି। ଏବଂ ଯେଉଁମାନେ ଏ କାଳରେ ବିଶେଷ ଭାବରେ ମାଙ୍କର ଯେଉଁମାନେ ପୂଜକମାନେ ହେଉଛନ୍ତି ପୂଜା ଅର୍ଚ୍ଚନା କରନ୍ତି, ସେମାନେ ହେଉଛନ୍ତି ବନଦୁର୍ଗା ମନ୍ତ୍ରରେ ଦେବୀଙ୍କୁ ଏ କାଳରେ ପୂଜା ହେଇଥାଏ। କାରଣ ଶରତ କାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ ତତ୍ରାସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ମା ଭଗବତୀ ଏ ଶରତ କାଳରେ ଯେହେତୁ ମା ଶୋଇଥାନ୍ତି, ତାଙ୍କୁ ଉଠାଯାଏ, ଉତ୍ତିଷ୍ଠ ଦେବ ଦେବେଶୀ, ଏଇ ଭାବରେ ମାଙ୍କୁ ଉଠାଯାଇ ତାଙ୍କୁ ପ୍ରତ୍ୟେକ ଉପଚାର ମଧ୍ୟରେ ତା ହେଉଛନ୍ତି ସନ୍ତୁଷ୍ଟ କରି ଭକ୍ତ ଇପ୍ସିତ ଫଳ ପାଏ। ସେଥିପାଇଁ ପ୍ରଶସ୍ତ ସମୟ ଆମେ ମଧ୍ୟ ଆଜି ସେଇ ଆଲାମ ଚଣ୍ଡୀଙ୍କର କଥା ଏଥିପାଇଁ ଆଲୋଚନା କରୁଛେ, କାରଣ ଦେବୀ ପୂଜା ସମୟ ଯେହେତୁ ଦେବୀ ସେଇ ଦ୍ୱାରବାସିନୀ ଭଗବତୀ ଶ୍ରୀକ୍ଷେତ୍ରର ଦ୍ୱାରରେ ଘାଟରେ ଅଛନ୍ତି, ଅଠରନଳା ଘାଟରେ। ଏବଂ ଏତତ ବ୍ୟତୀତ ସେ ଆଲମ୍ବା ଚଣ୍ଡୀଙ୍କର ମନ୍ଦିରରେ ମଧ୍ୟ ନବଗ୍ରହ ପୂଜା ପାଉଥିବା ଦୃଷ୍ଟିଗୋଚର ହୁଏ। ହନୁମାନଙ୍କର ମଧ୍ୟ ପୂଜା ରହିଛି ଏବଂ ଗର୍ଭଗୃହ ମଧ୍ୟରେ ମା ହେଉଛନ୍ତି ଚତୁର୍ଭୁଜା ତ୍ରିନୟନା, ଯିଏକି ଆଲମ୍ବା ଚଣ୍ଡୀ। ତେଣୁ ଯିଏ ପାଦ ତଳକୁ ଲମ୍ବାଇ ବସିଛନ୍ତି ବୋଲି ତାଙ୍କୁ ଆଲମ୍ବା ବୋଲି କୁହାଯାଏ। ଆଉ ଏତତ ବ୍ୟତୀତ ଦେବୀଙ୍କର ଗ୍ରୀବାରେ ଯାହାକି ମହା ଦେବୀ ପ୍ରପନ୍ନାତି ହରେ ପ୍ରସୀଦ। ଗ୍ରୀବା ନରମୁଣ୍ଡ ମାଳା ଲମ୍ବେଇଛନ୍ତି। ବିଗ୍ରହ ବଡ଼ କମନୀୟ ମୂର୍ତ୍ତି, ଯାହାଙ୍କୁ ଆମେ ଭଲ ଭାବରେ ଜାଣିଛେ ଯେ ହେଉଛନ୍ତି ଅଠରନଳା ଘାଟରେ ଯେଉଁ ଆଲମ୍ବା ଚଣ୍ଡୀଙ୍କର ସ୍ୱରୂପ, ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରରେ ମଧ୍ୟ ସିଏ ହେଉଛନ୍ତି ରକ୍ଷାକାରିଣୀ ଦେବୀ। ତେଣୁ ଆଜି ଏ ଯେଉଁ ଯେହେତୁ ଶରତକାଳ ଦୁର୍ଗା ପୂଜା ସମୟ, ଆମେ ଦେବୀ ଦୁର୍ଗାଙ୍କର କଥା ଆଲୋଚନା କରୁଛେ। ତେଣୁ ଭଗବତୀର କୃପା, ଭଗବତ୍ୟାଃ କୃତಂ ସର୍ବମ୍। ବଡ଼ କମନୀୟ କଳାମୁଗୁନି ପ୍ରସ୍ତରରେ ମାଙ୍କର ସୁଶୋଭିତ ହେଉଛନ୍ତି କମନୀୟ ମୂର୍ତ୍ତି। ବାମ ହସ୍ତରେ ତ୍ରିଶୂଳ ଏବଂ ହେଉଛନ୍ତି ବାମ ହସ୍ତରେ ଆଉ ଗୋଟିଏ ହସ୍ତରେ ଖଡ଼ଗ, ପାନପାତ୍ର ଏବଂ ଦୁଇ ହସ୍ତରେ ପାଶ ଅଙ୍କୁଶ ଦେବୀ ଧାରଣ କରି ଯାହାକି ହେଉଛନ୍ତି ଭକ୍ତମାନଙ୍କୁ କୃପାର ମୁଦ୍ରାରେ ଚାହିଁଥାନ୍ତି। ଏବଂ ବିଶେଷତଃ ଯାହାକି ଆଉ ଗୋଟିଏ ସ୍ଥାନରେ ଚଟାଣ ଉପରେ କୃତିବାସ ମହାଦେବ ନାମରେ ଶିବଲିଙ୍ଗ ପୂଜା ମଧ୍ୟ ପାଉଛନ୍ତି। ଆପଣମାନେ ଦେଖିବେ ଅନେକ ସ୍ଥାନରେ ଦେବୀଙ୍କ ପାଖରେ ମଧ୍ୟ ହେଉଛନ୍ତି ଶିବଙ୍କର ପୂଜା ଅଛି। କାରଣ ଅନ୍ୟ ଭାରତବର୍ଷରେ ପ୍ରତ୍ୟେକ ସ୍ଥାନରେ ଶିବ ଦୁର୍ଗା ଉପାସନା, କିନ୍ତୁ କେବଳ ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବ ଉପାସନା। ତେଣୁ ଇଏ ହେଉଛନ୍ତି ଗୋଟିଏ ପାର୍ଥକ୍ୟ ରହିଛି। କାରଣ ଉତ୍କଳ ପ୍ରଦେଶର ପୁରୁଷୋତ୍ତମ କ୍ଷେତ୍ର ହେଉଛି ସବୁଠାରୁ ନିଆରା। ଆପଣମାନେ ଯେତେ ଯୁଆଡ଼େ ଯିବେ ପୃଥିବୀରେ, ଏଠାର ପୂଜା ପାଠର ହେଉଛନ୍ତି ଯେଉଁ ବ୍ୟବସ୍ଥା ଅନ୍ୟତ୍ର କେଉଁଠି ନାହିଁ। ସେ ସବୁ ହେଉଛନ୍ତି ନିଆରା ପରମ୍ପରା ରହିଛି। ସେଇଥିପାଇଁ କହିଲି, କ୍ଷେତ୍ର ଅନୁସାରେ, ବିଭିନ୍ନ ସ୍ଥାନ ଅନୁସାରେ, ଧାମ ଅନୁସାରେ ପଦ୍ଧତିର ମଧ୍ୟ ହେଉଛନ୍ତି କୌଳାଚାର ବ୍ୟବସ୍ଥାକୁ ନେଇ ଯେତେ ପ୍ରକାର ଆଚାର ସବୁ ଆମର ରହିଛି ଧର୍ମଶାସ୍ତ୍ରରେ, ତା ଭିତରେ କୌଳାଚାରକୁ ପ୍ରାଧାନ୍ୟତା ଦିଆଯାଏ। ତେଣୁ କୌଳାଚାର ବିଧି ଅନୁସାରେ ଯାହା ଯେଉଁଠି ଅଛି, ସେଇ ଅନୁସାରେ ମଧ୍ୟ ପୂଜା ଅର୍ଚ୍ଚନାର ବିଧି ରହିଛି। ତେଣୁ ଯାହା ହେଉ, ନିଶ୍ଚିତ ଭାବରେ ମା ସେଇ ଯାହାଙ୍କର ହେଉଛନ୍ତି କମନୀୟ ମୂର୍ତ୍ତି ମା ଆଲମ୍ବା ଚଣ୍ଡୀ। ବିଶେଷତଃ ମାଙ୍କର ସକାଳେ ଦ୍ୱାରଫିଟା, ମଇଲମ, ମଙ୍ଗଳ ଆଳତୀ ଏବଂ ସନ୍ଧ୍ୟାରେ ଆଳତୀ। ଏତତ ବ୍ୟତୀତ ମାଙ୍କର ପହୁଡ଼ ହୋଇଥାଏ, ଅନ୍ନ ଭୋଗ ହୁଏ। କେବଳ ପ୍ରତ୍ୟେକ ଦିନ ବାଳଭୋଗ, ଶୁଖିଲି ଭୋଗ ହୋଇଥାଏ। ଏତତ ବ୍ୟତୀତ ଶାରଦୀୟ ଦୁର୍ଗା ପୂଜା ସମୟରେ ଯାହାକି ଶ୍ରୀମନ୍ଦିର ସହିତ ସଂଲଗ୍ନ ଥିବାରୁ ସେଠି ମଧ୍ୟ ଷୋଳ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଶଙ୍ଖୁଡ଼ି ଭୋଗ ଯାହାକି ମଧ୍ୟ ସେଠି ରହିଛି ଦେବୀଙ୍କର, ଯାହା ଏଇ ଷୋଳ ପୂଜା ସମୟରେ ମଧ୍ୟ ଦେବୀଙ୍କର ହେଉଛନ୍ତି। ଯଦିଚ ଆମିଷର ମଧ୍ୟ ଭୋଗ ରହିଛି ଯେ ଆମିଷ ଭୋଗ ଯେହେତୁ ଚାମୁଣ୍ଡା ଅଛନ୍ତି, ତାଙ୍କ ପାଇଁ ଆମିଷ ଭୋଗର ବ୍ୟବସ୍ଥା ଥାଏ। କିନ୍ତୁ ଏହା ଗୋଟିଏ ବ୍ୟତିକ୍ରମ ଦେଖିବେ, ଶ୍ରୀକ୍ଷେତ୍ରରେ ଯେଉଁ ସ୍ଥାନରେ ଶଙ୍ଖୁଡ଼ି ଭୋଗ ଥାଏ ବା ଆମିଷ ଭୋଗ ହୁଏ, ସେଠି ପିଆଜ ରସୁଣ ସବୁ ପଡ଼େ ନାହିଁ। କେବଳ ହେଉଛନ୍ତି ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଆମିଷ ଭୋଗ ହୋଇଥାଏ। ଏତତ ବ୍ୟତୀତ ଦୁର୍ଗା ପୂଜା ବ୍ୟତୀତ ଅନ୍ୟ ଦିନମାନଙ୍କରେ ଶଙ୍ଖୁଡ଼ି ଭୋଗର ବ୍ୟବସ୍ଥା ନାହିଁ। ଏବଂ ଗଜପତିଙ୍କର ନଅରରୁ ଯେତେବେଳେ ହେଉଛନ୍ତି ବରଣ ପାଇଥିବା ବ୍ରାହ୍ମଣମାନେ, ସେ ସ୍ୱତନ୍ତ୍ର ଭାବରେ ଯେଉଁ 16 ଦିନ ପୂଜା ଯେଭଳି ବିମଳାଙ୍କର ରହିଛି, ଦକ୍ଷିଣ କାଳିକାଙ୍କର ରହିଛି ଏବଂ ହେଉଛନ୍ତି ଅନ୍ୟାନ୍ୟ ଦେବୀମାନଙ୍କର ରହିଛି, ଭୁବନେଶ୍ୱରୀଙ୍କର ରହିଛି, ସର୍ବମଙ୍ଗଳାଙ୍କର ରହିଛି, ସେଇଭଳି ଭାବରେ ଆଲାମଚଣ୍ଡୀଙ୍କର ମଧ୍ୟ ରହିଛି। ଏବଂ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା, ଯିଏକି ଶ୍ରୀରାମ ନବମୀର ପର୍ଯ୍ୟନ୍ତ, ସେ ସମୟରେ ମଧ୍ୟ ଯେଉଁ ବାସନ୍ତିକ ଦୁର୍ଗା ପୂଜା ସମୟରେ ବିଶେଷ ପୂଜାନୀତି ମଧ୍ୟ ବର୍ଷକରେ ଅନୁଷ୍ଠିତ ହୋଇଥାଏ। ଏବେ ଆମେ ଦେଖୁଛେ ପ୍ରଭୁ ପତିତ ପାବନ ନାରାୟଣଙ୍କର ଯିଏ ପୂଜା ପଣ୍ଡା, ସେ ମଧ୍ୟ ଆଳତୀ କରିବେ, ଯାହା ସେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଏ ଆଳତୀର ସୁମଧୁର ଶବ୍ଦ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର କଣ୍ଠରୁ ଆମେ ଶୁଣିବା ଏବଂ ଆଳତୀକୁ ଦର୍ଶନ କରିବା। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ପ୍ରଭୁ ପତିତ ପାବନଙ୍କର ଯାହାକି ବେଶ ଏବଂ ସ୍ନାନ ପରେ ବେଶ ହୋଇ ଆଳତି ଦେଖୁଥିଲେ ଏବଂ ଏ ଅପୂର୍ବ ଦୃଶ୍ୟ। କାରଣ ବିଶେଷ ସୂଚନା, ଆଜି ଯେହେତୁ ଭଗବାନ ଶ୍ରୀ ପତିତ ପାବନ ନାରାୟଣଙ୍କର ବନକ ଲାଗି ହେଇଥିଲା, କାରଣ ପତିତ ପାବନଙ୍କର ବନକ ଲାଗି ଆଜି ଗୁରୁବାର ମଧ୍ୟ ଅଛି, ବୁଧବାର ଗୁରୁବାର ବନକ ଲାଗି ହେଇପାରେ। ସେଥିପାଇଁ ହେଉଛନ୍ତି ପତିତ ପାବନ ନାରାୟଣଙ୍କର ଆଜି ସୁନ୍ଦର ଭାବରେ ଶ୍ରୀମୁଖ ଶୃଙ୍ଗାର କରାଯାଇଛି। ଭବ୍ୟ ମୁଖାରବିନ୍ଦକୁ ଭଗବାନ ପତିତ ପାବନଙ୍କର ଯେହେତୁ ବନକ ଲାଗି ହେଇଥିଲା, ସେଥିପାଇଁ ବନକ ଲାଗି ପରେ ମହାସ୍ନାନ ହେଇ ପୁନର୍ବାର ବେଶ ଏବଂ ଆଳତି, ଭବ୍ୟ ଆଳତି ଆପଣମାନେ ଦେଖୁଥିଲେ। ଏତଦ୍ ବ୍ୟତୀତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ସୁନ୍ଦର ସେଇ ଭାବ ଭକ୍ତି ଭରା ହେଉଛନ୍ତି ଭଜନ ଏବଂ ଆଳତିର ଗୀତ, ଏସବୁ ମଧ୍ୟ ଆପଣମାନେ ଶୁଣୁଛନ୍ତି। ଏତଦ୍ ବ୍ୟତୀତ ଆମେ ଆଜି ମଧ୍ୟ ଭଗବାନ ଶ୍ରୀ ଦୁର୍ଗା ମାଧବଙ୍କର ମଧ୍ୟ ବାହାର ବିଜେ ହେଇଛି। କାରଣ ଯେହେତୁ ବାହାର ବିଜେରେ ଆଜିକି ଦ୍ୱିତୀୟ ଦିବସ ହେଲା ଏବଂ ଅନ୍ତର୍ପ୍ରଦେଶ ମଧ୍ୟରେ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ହେଇସାରିଲାଣି। ତେଣୁ ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ଚନ୍ଦନ ଲାଗି ହେଇଥାଏ। ବଡ଼ ଦାଣ୍ଡର ଶୋଭା ଆମେ ଦେଖୁଛେ। ଅନେକ ଭକ୍ତମାନେ ଏବଂ ହେଉଛନ୍ତି ଶ୍ରୀକ୍ଷେତ୍ରର ଅଧିବାସୀମାନେ ସବୁ ଯିବା ଆସିବା ଦୃଶ୍ୟ ହେଉଛି ଗୋଟେ, ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ। ପ୍ରତ୍ୟେକ ଭକ୍ତମାନେ, ପ୍ରତ୍ୟେକ ଯେଉଁମାନେ ଦର୍ଶନାର୍ଥୀ ହୁଅନ୍ତୁ ବା ହେଉଛନ୍ତି ବାସିନ୍ଦାମାନେ ହୁଅନ୍ତୁ, କ୍ଷେତ୍ରକୁ ପର୍ଯ୍ୟଟକମାନେ ହୁଅନ୍ତୁ, ସମସ୍ତଙ୍କର ଯିବା ଆସିବା ଲାଗିଛି ବିସ୍ତୀର୍ଣ୍ଣ ବଡ଼ ଦାଣ୍ଡରେ। ଏ ଦୃଶ୍ୟ ମଧ୍ୟ ଆମର ହସ୍ତଗତ ହେଉଛି। ଏତଦ ବ୍ୟତୀତ ଆମେ ମା ଆଲାମଚଣ୍ଡୀଙ୍କ କଥା ମଧ୍ୟ ଆଜି ଆଲୋଚନା କରୁଥିଲେ। ତେଣୁ ଆଲାମଚଣ୍ଡୀ ଯିଏକି ଦାରୁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସେ ନବକଳେବର ସମୟରେ, ସେଠି ଦାରୁର ଆଶ୍ରୟସ୍ଥଳ ବୋଲି କୁହାଯାଏ। ଗୋଟେ ଦିନ ମଧ୍ୟ ଦାରୁ ରୁହନ୍ତି, ଗଜପତିଙ୍କୁ ମଧ୍ୟ ଖବର କରାଯାଏ। ଏବଂ ପଥର ପୋଖରୀ ମାଆଙ୍କର ସମ୍ମୁଖରେ ଗୋଟିଏ ଐତିହ୍ୟପୂର୍ଣ୍ଣ ପୋଖରୀ, ଯାହାର ନାମ ପଥର ପୋଖରୀ ମଧ୍ୟ ରହିଛି। ଏବଂ ଯାହା ଗତ କିଛି ବର୍ଷ ତଳେ ଯାହା 2015 ମସିହାରେ ଯେହେତୁ ପ୍ରଭୁଙ୍କର ଏଇଠି ଶେଷ ନବକଳେବର ହେଇଥିଲା, ତାପରେ ଆଉ ନବକଳେବର ଆସିନାହିଁ। ସେ ସମୟରେ ମଧ୍ୟ ପୁନର୍ବାର ସେ ପଥର ପୋଖରୀ ଆହୁରି ଥରେ ପୁନରୁଦ୍ଧାର କରାଯାଇ ମାଆଙ୍କର ପୂଜା ଅର୍ଚ୍ଚନା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଜଳ ମଧ୍ୟ ସେଠୁ ଆସିଥାଏ। ତେଣୁ ଆଲାମଚଣ୍ଡୀଙ୍କର କଥା ଯେହେତୁ ଆମେ ଆଜି ଆଲୋଚନା କରୁଥିଲେ, ଅନେକ ଚଣ୍ଡୀ ରହିଛନ୍ତି ଶ୍ରୀକ୍ଷେତ୍ରରେ। ତେଣୁ କୁତାମ ଚଣ୍ଡୀ ଯିଏକି ଶ୍ରୀମନ୍ଦିର ଭିତରେ, କାରଣ ଆପଣମାନେ ଦେଖିବେ ଯିଏକି ଶ୍ରୀମନ୍ଦିର ଭିତରେ ମଧ୍ୟ ଚଣ୍ଡୀ ଭାବରେ କୁତାମ ଚଣ୍ଡୀ, ଯାହାଙ୍କର ସ୍ୱରୂପ କୁକୁର ଭଳି କିନ୍ତୁ ଚଣ୍ଡୀ ସେ, ତାଙ୍କର ପୂଜା ମଧ୍ୟ ରହିଛି। ଏବଂ ଆଲାମଚଣ୍ଡୀ ଆମେ ଯାହାଙ୍କୁ ଆଜି ଆଲୋଚନା କରୁଥିଲେ, ସେ ଅଠରନଳା ଘାଟରେ ପ୍ରପୂଜିତା ମା। ଏବଂ ହରଚଣ୍ଡୀ, ରାମଚଣ୍ଡୀ ଏଇଭଳି ଭାବରେ ହେଉଛନ୍ତି ମାଙ୍କର ମଧ୍ୟ ଉପାସନା ସବୁ ରହିଛି ଦେବୀଙ୍କର। ଯେହେତୁ ଆଜି ନବରାତ୍ରର ମଧ୍ୟ ପ୍ରଥମ ଦିନ, ଅନେକ ବ୍ରତଧାରୀମାନେ ମଧ୍ୟ ନିଷ୍ଠାକାଷ୍ଠାର ସହିତ ମାଙ୍କର ଆରାଧନା କରି ବ୍ରତ ପାଳିଲେଣି। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ମଧ୍ୟ ମା କୃପା କରନ୍ତୁ, ସେ କଥା ମଧ୍ୟ ଆମେ ହେଉଛନ୍ତି ମାଙ୍କର ପାଦ ପଦ୍ମରେ ନିବେଦନ ହୋଇ ହେଉଛନ୍ତି ପ୍ରଣାମ କରି ମାଙ୍କୁ ହେଉଛନ୍ତି ଜଣେଇବା। ଏତଦ ବ୍ୟତୀତ ଭଗବାନ ପତିତ ପାବନ ନାରାୟଣଙ୍କର ଯେହେତୁ ଆଜି ବନକ ଲାଗି ହେଇଥିଲା, ପ୍ରଭୁଙ୍କର ଶ୍ରୀମୁଖାରବିନ୍ଦ ମଧ୍ୟ ଅତୀବ ଉଜ୍ଜ୍ୱଳମୟ ଦେଖାଯାଉଛନ୍ତି। ଆଉ ସତେ କି ମହାପ୍ରଭୁ କୃପାର ମୁଦ୍ରାରେ ବସିଛନ୍ତି। ଝୁମ୍ପା, ଗୁଣା ଏବଂ ହେଉଛନ୍ତି ଅଳକା, ବିଭିନ୍ନ ମାଳ, ଏସବୁ ସୁଗନ୍ଧିତ ପୁଷ୍ପରେ ମା ସୁସଜ୍ଜିତ ହେଇ ମହାପ୍ରଭୁଙ୍କର ଯିଏକି ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣ, ସତେ କି କାରଣ ଇଏ ଦୁର୍ଗୋତ୍ସବ ସମୟରେ ଅନେକ ମଧ୍ୟ ହେଉଛନ୍ତି ଯେଉଁମାନେ କି ମାତୃ ଉପାସକ, ମାନେ ଶକ୍ତି ଉପାସକ ଯାହାଙ୍କୁ ଆମେ କହିବା, ସେମାନେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ସାକ୍ଷାତ ଦକ୍ଷିଣ କାଳିକା ଭାବରେ ମଧ୍ୟ ସ୍ତୁତି କରନ୍ତି। ହଁ, କାରଣ ଯେଉଁମାନେ ଶାକ୍ତ ଉପାସକ ତାଙ୍କ ପାଇଁ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଆପଣମାନେ ଦେଖିବେ ହେଉଛନ୍ତି ଦକ୍ଷିଣ କାଳିକାଙ୍କର ହେଉଛନ୍ତି ମୁଖାରବିନ୍ଦ, ଜଗନ୍ନାଥଙ୍କ ମୁଖାରବିନ୍ଦ ହେଉଛି। ଯେଉଁମାନେ ଭାବ ସହିତ ଦର୍ଶନ କରନ୍ତି, ଦେଖିବେ ସିଏ ହେଉଛି ଗୋଟେ ଅଦ୍ଭୁତ ପ୍ରକାର ରୂପ ଦେଖାଯାଏ ପ୍ରଭୁଙ୍କର। ଏବଂ ବିଶେଷତଃ ମୁଁ ମଧ୍ୟ ଅନୁଭବ କରିଛି, ଯାହାକି ସୁଦୂର ବଙ୍ଗଳାଦେଶରେ କଲିକତାରେ ଯେହେତୁ ଦେବୀ ଅଛନ୍ତି ଘାଟ କାଳିକା, କାଳିକାଙ୍କର ମୁଖାରବିନ୍ଦକୁ ଦର୍ଶନ କଲେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱରୂପ ଦେଖାଯାଆନ୍ତି। ତେଣୁ ଇଏ ମଧ୍ୟ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ଏଇଥିପାଇଁ ସର୍ବରହସ୍ୟମୟ ଦେବତା। ସେ ସବୁ ରୂପରେ ଏଇଠି ହେଉଛନ୍ତି ପ୍ରକାଶ ହୋଇପାରନ୍ତି। ତାଙ୍କୁ ଯିଏ ଯେଉଁ ଭକ୍ତ ଯେଉଁ ପ୍ରକାରରେ ଆସି ଦର୍ଶନ କରେ, ସେ ରୂପରେ ତାଙ୍କୁ ଦର୍ଶନ ଦିଅନ୍ତି। ଶାକ୍ତମାନେ କାଳିକା ଭାବରେ ଦର୍ଶନ କରନ୍ତି, ଶୈବ ଉପାସକମାନେ ଭୈରବ ଭାବରେ ହେଉଛନ୍ତି ତାଙ୍କୁ ଦର୍ଶନ ପାଇଥାନ୍ତି। ତେଣୁ ଯାଦୃଶୀ ଭାବନା ଜୈସି ସିଦ୍ଧିର୍ଭବତି ତାଦୃଶୀ। ଯେଉଁ ଭାବନାରେ ଭକ୍ତ ଆସେ, ସେ ଭାବନାରେ ନିଶ୍ଚିତ ଭାବରେ ଦର୍ଶନ କରେ। ଏବଂ ପବିତ୍ର ସମୟ, ସିଂହଦ୍ୱାର ଚଳଚଞ୍ଚଳ। ଏବେ ବି ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଚାଲିଛନ୍ତି। ଯେହେତୁ ଚାରିଆଡ଼େ ଗୋଟିଏ ଆନନ୍ଦର ପର୍ବ, ମାଙ୍କର ଆବିର୍ଭାବ ହୋଇଯାଇଛି ଧରାପୃଷ୍ଠରେ। ତେଣୁ ବିଶେଷତଃ ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ହେଉଛନ୍ତି ଦେବୀ ପୀଠମାନଙ୍କରେ ଷୋଳ ପୂଜା ଆରମ୍ଭ ହୋଇଛି। ଯେଉଁମାନଙ୍କର ନବରାତ୍ର ପୂଜା ନ ରହିଛି, ସେ ଆଜିଠାରୁ ମଧ୍ୟ ନବରାତ୍ର ପୂଜା ଆରମ୍ଭ ହୋଇସାରିଛି। ଗୃହୀମାନେ ଏବଂ ବ୍ରତଧାରୀମାନେ ମଧ୍ୟ ଆଜିଠାରୁ ନବରାତ୍ର ପୂଜା କରିଛନ୍ତି। ଏବଂ ନିଷ୍ଠା କାଷ୍ଠାର ସହିତ ଏଇ ଶରତ କାଳରେ ଯେଉଁମାନେ ଦେବୀଙ୍କର ଶରଣାପନ୍ନ ହୁଅନ୍ତି, ଯିଏ ଗୋଟିଏ ଦିନ ମଧ୍ୟ ମାଙ୍କର ଆରାଧନା କରେ, ତାର ମଧ୍ୟ ମଙ୍ଗଳ ହୁଏ, ଧର୍ମଶାସ୍ତ୍ରରେ କୁହାଯାଇଛି। କାରଣ ଏ ଦୁର୍ଗୋତ୍ସବ ବି ହେଉଛନ୍ତି ଯିଏ ଯେଉଁ ପ୍ରକାରରେ କରିପାରିଲେ, କିଏ ନବରାତ୍ର କରିବେ, କିଏ 5 ଦିନ କରିବେ, କିଏ 3 ଦିନ କରିବେ, କିଏ ହେଉଛନ୍ତି ଗୋଟାଏ ଦିନ ମଧ୍ୟ କରିବେ, କିଏ 16 ଦିନ କରିବେ। ଏଇଭଳି ଭାବରେ ହେଉଛନ୍ତି ଇଏ ଦୁର୍ଗୋତ୍ସବ ସମୟରେ ବିଭିନ୍ନ ପ୍ରକାରର ମଧ୍ୟ ହେଉଛନ୍ତି ପୂଜା ରହିଛି। ତେଣୁ ଯେଉଁ ସ୍ଥାନରେ ଯିଏ ଯେଉଁ ପ୍ରକାରର ହେଉଛନ୍ତି ପୂଜାର ପୂର୍ବ ପରମ୍ପରା ରଖିଛନ୍ତି, ସେ ସେଇ ଅନୁସାରେ ପୂଜା କରିଥାନ୍ତି ଏବଂ ଦେବୀଙ୍କର କୃପା ପାଇବା ସହିତ ନିଶ୍ଚିତ ଭାବରେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଦେବୀଙ୍କର କୃପା ପାଇବା ସହିତ ନିଜର ଅଭୀଷ୍ଟ ସିଦ୍ଧି ମଧ୍ୟ ହେଇଥାଏ ଏଇ କାଳରେ। ତେଣୁ ଯାହା ହେଉ, ଆମେ ସେଇ ମାଙ୍କର ଚରଣାରବିନ୍ଦରେ ସମର୍ପିତ ହେବା। ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ସମସ୍ତ ଦର୍ଶକ ବନ୍ଧୁ, ଆମର ଭକ୍ତମାନଙ୍କର ସାରା ସଂସାରର ମହାପ୍ରଭୁ ମଙ୍ଗଳ କରନ୍ତୁ ଏବଂ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ବାଣୀକୁ ବିଶ୍ରାମ ଦେଇ ଆଜିର ଆମର ଯାହା ହେଉଛନ୍ତି କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ହେଉଛନ୍ତି ସନ୍ଦେଶ ପାଇବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।